କୁରୁଣ୍ଟି ପଞ୍ଚାୟତର ମିଛ ଦୁର୍ନୀତିର ପର୍ଦ୍ଦାଫାଶ କଲେ ଦଳୀୟ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲାର ସୁପର ଡୁପର ବ୍ଲକ ରାଜନଗର ନିକଟସ୍ଥ କୁରୁଣ୍ଡି ପଞ୍ଚାୟତକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ଜାଣିଶୁଣି ବାରମ୍ବାର ନିରାଟ ମିଛ ଏବଂ ଦୁର୍ନୀତି ଘଟଣା ସୃଷ୍ଟି କରି ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କୁ ବଦନାମ କରିବା ସହିତ କିଛିଦିନ ନୀରବତା ପରେ ପୁଣି ଏକ ଯୋଜନାବଦ୍ଧ କାର୍ଯ୍ୟ ଆଜି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କୁ କ୍ୟାମେରା ସାମ୍ନାରେ ବିଷୟ ଗାଳିଛନ୍ତି ରାଜନଗର ବ୍ଲକ କଂଗ୍ରେସ କର୍ମୀ ବରିଷ୍ଠ ନେତା ସନ୍ତୋଷ ମହାନ୍ତି, ବିଜୟ କୁମାର ବଳଙ୍କ ସମେତ ଅନେକ ଦଳୀୟ ଛାମୁଆ କର୍ମୀମାନେ ଗଣ ଆନ୍ଦୋଳନ ପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, OTN TV.
Santosh Kumar Mohanty, PC ସଭ୍ୟ, ରାଜନଗର। ଦୈନିକ ସମ୍ବାଦରେ ଗତକାଲି ପ୍ରକାଶିତ ଦୁର୍ନୀତି ସମ୍ପର୍କରେ ଯେତିକି ମୁଁ ଜାଣେ, ଏହା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ହୀନ ରାଜନୀତିର ଏଇଟା ପରିଚାୟକ ସୃଷ୍ଟି ହେଇଛି। ଗୋଟେ ଉଦାହରଣ ଦେବି, ସେଇ ସମ୍ବାଦ ବ୍ୟକ୍ତିଗତ ସେଇ ସମ୍ବାଦ ପତ୍ରରେ ସେଇ ପଞ୍ଚାୟତର ସରପଞ୍ଚଙ୍କୁ ସମ୍ପୃକ୍ତି ନେଇକରି ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ବାଟମାରଣା ହେଇଥିଲା ବାହାରିଥିଲା, ଯାହାକି ଭୁଲ ବୋଲି ପ୍ରମାଣିତ ହେଇକରି ସରପଞ୍ଚ ନିର୍ଦ୍ଦୋଷ, ସରପଞ୍ଚ ସାମାନ୍ୟତମ ସେ ଚଞ୍ଚକତାରେ ସମ୍ପୃକ୍ତ ଅଭିଯୋଗ ପ୍ରମାଣିତ ହେଇଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ଔଷଧ ନିମନ୍ତେ ତାଟିଆ କାମୁଡ଼ି ବିଜୁ ଜନତା ଦଳର ପରାଜିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ଏକଜୁଟ ହେଇକରି ନିଜର ଅପକର୍ମ 17ରୁ 22 ଯେଉଁ ମହାଦୁର୍ନୀତି ମହାଖୁଲାସା ହେବା ପୂର୍ବରୁ ନିଜ ଅପକର୍ମ ଘୋଡ଼ାଇବା ପାଇଁ ଏକ ରାଜନୈତିକ ଚାଲ। ସେ କୌଣସି ପ୍ରକାର ଦୁର୍ନୀତିର ପ୍ରଶ୍ରୟ ଦେଇନାହାନ୍ତି, ତାହା ତାଙ୍କ ରାଜନୀତି ଅତୀତ ଇତିହାସ ଏବଂ ଆଜି ସେ ଦେଇନାହାନ୍ତି। ଏଇଟା କେବଳ ରାଜନୀତିକ ଉଦ୍ଦେଶ୍ୟମୂଳ ଭାବରେ ଏଇଟା ଚିତ୍ରଣ କରାଯାଉଛି।
ପୂର୍ବରୁ କ'ଣ ସେ କିଛି ରାଜନୈତିକ?
ସେ ରାଜନୀତି ସସ୍ମିତା ମହାନ୍ତି ଅତୀତରେ 5 ବର୍ଷ ପାଇଁ ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହେଇକରି କାର୍ଯ୍ୟ କରିଥିଲେ। ଆଜିର ପ୍ରାର୍ଥିତ୍ୱ ଯେତେବେଳେ 19 22ରେ ହେଲେ, ପୁନର୍ବାର ଲୋକ ତାଙ୍କୁ ପୂର୍ବ ଭୋଟ ଅପେକ୍ଷା ଅଧିକ ବିପୁଳ ଭୋଟ ବିଜୟ କରିଛନ୍ତି।
ତେଣୁ ସମସ୍ତ ଘଟଣାକୁ ନେଇକରି ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ରହୁଛି, ଯେଉଁମାନେ ମିଥ୍ୟା ଆରୋପ କରୁଛନ୍ତି, ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ଅତୀତର ଦୁର୍ନୀତିର ମହାଦୁର୍ନୀତି ନାୟକ, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ?
ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ କୁରୁଣ୍ଡି ପଞ୍ଚାୟତରେ ବୁଝିଲ ଏକ ବ୍ୟାପକ ଗଣ ଆନ୍ଦୋଳନ ତୋଳି ଜନସଚେତନ ସୃଷ୍ଟି କରି ଜନସମର୍ଥନ ନେଇକରି ସେଇମାନଙ୍କ ମୁଖା ରାଜରାସ୍ତାରେ ଖୋଲିଦେବାକୁ ପ୍ରସ୍ତୁତ ଅଛି।